ଆଜି ଆମେ ତିଆରି କରିବା ସମସ୍ତଙ୍କର ଅତି ପ୍ରିୟ ମିଠା ଖୁଡ଼ୁମୁଡ଼ୁର ରେସିପି। ଘରେ ବହୁତ ଇଜିଲି ଏହି ରେସିପିଟିକୁ ବନେଇ ପାରିବେ ଏବଂ ଏହାକୁ ବନେଇକି ମଧ୍ୟ ଭୋଗ ମଧ୍ୟ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, କାହିଁକିନା ଯାହା ବି ରୋଷେଇ ଟିପ୍ସ ସବୁ ଆସିବ ଆପଣମାନେ ଜାଣିପାରିବେନି। ତେଣୁ ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯେକୌଣସି ରୋଷେଇ ଟିପ୍ସ ଆପଣମାନେ ବିଶ୍ୱାଳ ଘର ହାଣ୍ଡିଶାଳରେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାଳ ଘର ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଥିରେ ମୁଁ ଗୋଟେ କପ୍ ମଇଦା ନେଇଛି। ମୁଁ ଏଇ ମେଜରିଂ କପ୍ରେ ଗୋଟେ ମଇଦା ନେଇଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ଗିନା ହେଉ କିମ୍ବା ଚା ପିଇବା କପ୍ ହେଉ ନେଇପାରିବେ। ଏଥିପାଇଁ 4 ଚାମଚ ଘିଅ ଦେଇଦେବା। ଘିଅ ଟିକେ ଦେଲେ ଖୁଡ଼ୁମା ବହୁତ ଖାସ୍ତା ହୋଇଥାଏ। ମୁଁ ଗୋଟିଏ ବଡ଼ କପ୍ ମଇଦା ପାଇଁ 4 ଚାମଚ ଘିଅ ନେଇଛି। ଆପଣ ଯଦି ଅଧିକ ମଇଦା ନେବେ, ଆଠାରୁ ସେଇ ହିସାବରେ ଅଧିକ ଘିଅ ଦେବେ। ଏଇଟାକୁ ଧ୍ୟାନରେ ରଖିଥିବେ, ନହେଲେ ଖୁଡ଼ୁମା ନରମ ହେଇଯିବ। ଏବେ ମଇଦା ଏବଂ ଘିଅକୁ ଘଷି ଘଷି ଭଲ କରି ମିଶାଇ ନେବା। ତାପରେ ଦେଖନ୍ତୁ, ମଇଦାକୁ ହାତ ପାପୁଲିରେ ମୁଠା କଲେ ମୁଠା ରହୁଛି, ତା ମାନେ ଘିଅର କ୍ୱାଣ୍ଟିଟି ଠିକ୍ ଅଛି। ଯଦି ଏଇଭଳି ସେପ୍ରେ ରହୁନଥିବ, ତାହେଲେ ଆଉ ଗୋଟେ ଚାମଚ ଘିଅ ଦେଇ ତାକୁ ମିକ୍ସ କରିଦେବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଦଳିବା। ଆମକୁ ରୁଟି ଠାରୁ ଟିକେ ଟାଣ ଦଳା ଦରକାର, ସେଥିପାଇଁ ପାଣିକୁ ଥରକରେ ବେଶୀ ଦେବାନି, ଅଳ୍ପ ଅଳ୍ପ ପାଣି ଦେଇ ମଇଦାକୁ ଦଳି ନେବା। ଏବେ ଦେଖନ୍ତୁ, ଅଳ୍ପ ଟାଣ କରି ଦଳି ନେଇଛି। ତାକୁ ସେଭ୍ ହେବା ପାଇଁ 15ରୁ 20 ମିନିଟ୍ କଭର୍ କରି ଛାଡ଼ିଦେବା। 15-20 ମିନିଟ୍ ହେଇଗଲା। ତାକୁ ଏଭଳି ଭାବରେ ଲମ୍ବା କରି କାଟି ନେବେ। ତାକୁ ଗୋଟେ ଗୁଳା ସାଇଜ୍ କରି ରଖିବା। ଗୋଟେ ଗୁଳାକୁ ନେବା ଆଉ ସବୁ ଗୁଳାକୁ କଭର୍ କରି ରଖିବା, ନହେଲେ ହାର୍ଡ଼ ହେଇଯିବ। ଏବେ ଗୋଟେ ରୁଟି ସାଇଜ୍ର ବେଲି ନେବା। ବେଲି ସାରିବା ପରେ ତାକୁ କାଟି ନେବା। କାଟିବା ପାଇଁ ଛୁରୀ ନହେଲେ ପିଜା କଟର ୟୁଜ୍ କରିପାରିବେ। ଏବେ ୟାକୁ ସରୁ ସରୁ କରି କାଟି ନେବେ। ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ପତଳା ବା ସରୁ କରି କାଟିଲେ ବହୁତ କ୍ରିସ୍ପି ହୋଇଥାଏ, ବହୁତ ଜଲ୍ଦି ମଧ୍ୟ ହେଇଯାଏ। ଦେଖନ୍ତୁ, ଏହିପରି ଲମ୍ବା ଲମ୍ବା କରି କାଟି ନେବା। କାଟି ସାରିଲା ପରେ ଦେଖନ୍ତୁ, ମୁଁ 3 ଖଣ୍ଡ କରିଛି। ଆପଣ ଚାହିଁଲେ ବଡ଼ ସାଇଜ୍ରେ କରିପାରିବେ। ତେଲକୁ ଗରମ ହେବା ପାଇଁ ଗ୍ୟାସ୍ ଫ୍ଲେମ୍ରେ ରଖିଦେଇଥିଲି। ତେଲ ଭଲ ଭାବରେ ଗରମ ହେଲା ପରେ ଲୋ ଫ୍ଲେମ୍ରେ ରଖି ସବୁ ପିସ୍କୁ ପକାଇଦେବା। ଯେତେବେଳେ ପିସ୍ ଗୁଡ଼ିକ ତେଲରେ ପକାଇବା, ତେଲକୁ ହାଇ କି ମିଡ଼ିୟମ୍ ଜମା ବି କରିବେନି। ହାଇରେ ଦେଲେ ବେଶୀ ତାତିଯିବ, ବ୍ରାଉନ୍ କଲର୍ ହେଇଯିବ, ଭିତରୁ ବି କଞ୍ଚା ରହିଯିବ। ତେଣୁ ଲୋ ଫ୍ଲେମ୍ କରି କରିବେ। ତାକୁ ଏଇଭଳି ଝାଞ୍ଜରାରେ ଏପଟ ସେପଟ କରି ବାଦାମୀ ରଙ୍ଗ ହେଲା ପରେ ଛାଣିଦେବା। ଏହିପରି ଭାବରେ ବାକି ସବୁ ଛାଣିଦେବା। ଛାଣି ସାରିଲା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାକି ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ଚିନି ଦେବା ହାଫ୍ କପ୍, ପାଣି ଦେବା ହାଫ୍ କପ୍। ଏବେ ଚିନିକୁ ମେଲ୍ଟ ହେବା ପାଇଁ ଦେବା ଲୋ ଫ୍ଲେମ୍ରେ। ମଝିରେ ମଝିରେ ଦେଖୁଥିବେ। ଦେଖନ୍ତୁ, ଚିନି ଶିରା ମେଲ୍ଟ ହେଇ ଅଳ୍ପ ଅଳ୍ପ ଅଠା ହୋଇ ଆସିଲାଣି। ଚିନି ଶିରାକୁ 2 ଆଙ୍ଗୁଠି ଦ୍ୱାରା ଏମିତି ଚେକ୍ କରିବେ। ଚିନି ଶିରାକୁ ଆଉ ଥରେ ମଧ୍ୟ ଦେଖିବେ। ଦେଖନ୍ତୁ, ଚିନି ଶିରାର ଗୋଟେ ତାର ହେଉଛି, ତାହେଲେ ଚିନି ଶିରା ପରଫେକ୍ଟ ପାଗ ହେଇଛି। ଏବେ ସାଙ୍ଗେ ସାଙ୍ଗେ ଛାଣିକି ରଖିଥିବା ଖୁଡ଼ୁମାକୁ ପକାଇଦେବା ଏବଂ ଭଲ କରି ଶିରାରେ କୋଟ୍ କରି ନେବା। ମନକରି ଗ୍ୟାସ୍ର ଆଞ୍ଚକୁ ଲୋ କରି ରଖିଥିବେ, ହାଇରେ ଜମା ବି କରିବେନି।
ଖୁଡ଼ୁମା ଆଦୌ କୁରକୁରା ହେବନି, ସଫ୍ଟ ହେଇଯିବ। ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାରେ ଗୋଳେଇ ଦେଉଥିବା, ଯାହାଫଳରେ କି ଚିନି ଶିରା ଖୁଡ଼ୁମୁଡ଼ୁରେ ଲାଗିଯାଉଥିବ। ଦେଖିପାରୁଥିବେ, ଚିନି ଶିରା ଖୁଡ଼ୁମାରେ କୋଟ୍ ହେଇଯାଉଛି। ତେବେ ଆକୁ ଅଳ୍ପ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମିଠା ଖୁଡ଼ୁମୁଡ଼ୁ। ଆପଣମାନେ ବି ଡେରି ନକରି ଏହି ରେସିପିଟିକୁ ଘରେ ତିଆରି କରନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।